ଏବେ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଚୋରି କରିବାକୁ ଆସି ନିରାଶ ହେବା ପରେ ମା କୋଳରୁ ଉଠାଇ ନେଇ ନାବାଳିକାଙ୍କୁ ଘର ପଛପଟ ଧାନ ବିଲରେ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ଗତ 31 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଥିଲା, ଯାହାକି ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ବଡ଼ ଖବର ସାମ୍ନାକୁ ଆସୁଛି, ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରୁ ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ସେହି ମାମଲାରେ ପୋଲିସକୁ ମିଳିଛି ସଫଳତା। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚୋରି କରିବାକୁ ଆସି ନିରାଶ ହେବା ପରେ ମା କୋଳରୁ ଉଠାଇ ନେଇ ନାବାଳିକାଙ୍କୁ ଘର ପଛପଟ ଧାନ ବିଲରେ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। 31 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଛି। ସାରା ରାଜ୍ୟରେ ଏହାକୁ ନେଇ ଚାଞ୍ଚଲ୍ୟ ବି ସୃଷ୍ଟି ହୋଇଥିଲା। ହେଲେ ପୋଲିସର ହାତରେ ସଫଳତା ଲାଗିଛି। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ମାନବିକତା ମରିଛି ଏବଂ ବର୍ବରତା ଟପି ଯାଇଛି ସବୁ ସୀମା। ଏହାକୁ ନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶେଷରେ ପୋଲିସକୁ ମିଳିଲା ସଫଳତା, 3 ଜଣଙ୍କୁ ଗିରଫ କରାଗଲା, ଏସ୍ପି ବି ସାମ୍ବାଦିକ ସମ୍ମିଳନୀରେ କହିଲେ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ପୋଲିସକୁ ମିଳିଛି ଗୋଟେ ବଡ ସଫଳତା, କାରଣ ଦୀର୍ଘ 20 ଦିନର ଲୁଚକାଳି ଖେଳ ପରେ ଏଇ ଯୋଉ ନାବାଳିକା ପୀଡ଼ିତା ଥିଲା ତାକୁ ଗଣଦୁଷ୍କର୍ମ କରାଯାଇଥିଲା। କବିସୂର୍ଯ୍ୟ ଥାନା ଅନ୍ତର୍ଗତ ଧୟାକଣା ଗାଁରେ ମା ପାଖରେ ଶୋଇଥିବା ଅବସ୍ଥାରେ ଛୁଆକୁ ଉଠେଇ ଆଣିଥିଲେ ଏବଂ ନିକଟସ୍ଥ ଚାଷ ବିଲ ଭିତରେ ଗଣଦୁଷ୍କର୍ମ କରିଥିଲେ ନାବାଳିକାକୁ। ଆଉ ସେଇଠି ଘଟଣାରେ ଦୀର୍ଘ ଦିନ 20 ଦିନ ପରେ ବର୍ତ୍ତମାନ ଗଞ୍ଜାମ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିବା ଏସ୍ଆଇଟି ଏ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ବହୁ 50ରୁ ଅଧିକ ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ପୋଲସରା ଥାନା ଅନ୍ତର୍ଗତ ତୋଡ଼କ ଗାଁର କାଳିଆ ପାତ୍ର ଏବଂ ଦ୍ୱିତୀୟ ଜଣ ହେଉଛନ୍ତି ମୋହନ ଟପକୋଲ, ପଞ୍ଚୁଣୀ, ଶେରଗଡ଼ ଥାନା ଅନ୍ତର୍ଗତ ପଞ୍ଚୁଣୀ ଗ୍ରାମର ଏବଂ ଅନ୍ୟ ଜଣେ ହେଉଛନ୍ତି ଶିବ କର୍ମୁର, ସାହସପୁର ଗ୍ରାମର। ତ ଏମାନେ ଯାହା ସୂଚନା ଦେଇଛନ୍ତି ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ଆଜି ସାମ୍ବାଦିକ ସମ୍ମିଳନୀରେ, 11ଟି ମାମଲା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡିଛି, ଏମାନଙ୍କ ନାଁରେ ବହୁ 30ରୁ ଅଧିକ ଚୋରି ମାମଲା ରହିଛି। ଏମାନେ ବିଭିନ୍ନ ସ୍ଥାନରେ ପୂର୍ବରୁ ଚୋରି କରିଛନ୍ତି ଗୋଟେ ଗ୍ୟାଙ୍ଗ ହେଇକି, ଆଉ ଚୋରି କରିବା ପରେ ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ଯାହା ଅଭିଯୋଗ ହେଇଛି, ଆଉ ନିଜ ଅଭିଯୁକ୍ତ ମଧ୍ୟ ଯାହା ସ୍ୱୀକାର କରିଛି ଯେ ଘଟଣା ସେମାନେ ଦୁଷ୍କର୍ମ କରିଥିବା କଥା ମଧ୍ୟ ସ୍ୱୀକାର କରିଛି ଅଭିଯୁକ୍ତ ନିଜେ। ଆଜି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ 3 ଜଣ ଗିରଫ ଅଭିଯୁକ୍ତଙ୍କୁ ନିଆଯିବ ଡାକ୍ତରୀ ପରୀକ୍ଷା ପାଇଁ। ପରେ ସେମାନଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ ମଧ୍ୟ ସେମାନଙ୍କୁ ଚାଲାଣ କରାଯିବ, ଯାହା ସୂଚନା ଦେଇଛନ୍ତି ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଗଞ୍ଜାମ କବିସୂର୍ଯ୍ୟନଗରରୁ। ପାଖାପାଖି 20 ଦିନ ପରେ ପୋଲିସକୁ ଗୋଟେ ବଡ଼ ସଫଳତା କୁହାଯାଇପାରେ ମିଳିଛି। ବର୍ତ୍ତମାନ ଗଣଦୁଷ୍କର୍ମ ଘଟିଥିଲା ଏବଂ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ବରତା ଦେଖନ୍ତୁ, ଚୋରି ଯେହେତୁ କରିପାରିଲେ ନାହିଁ, ସେଇଥିପାଇଁ ମା କୋଳରୁ ଶିଶୁକୁ ଉଠାଇ ନେଇ, ଜଣେ ନାବାଳିକାଙ୍କୁ ଉଠାଇ ନେଇ ଘର ପଛପଟ ଧାନ ବିଲରେ ଦୁଷ୍କର୍ମ କରାଯାଇଥିଲା।